ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ମୋହିନୀ ବିଦ୍ୟା କିମ୍ବା ଗୋଟିଏ ବଶୀକରଣ ବିଦ୍ୟା ବିଷୟରେ କହିବି, ଯେଉଁ ବଶୀକରଣ ପ୍ରୟୋଗ ବିଧି ଆପଣମାନେ କରିଦେଲେ ସେ ଯେତେ ଦୂରରେ ଥିଲେ ମଧ୍ୟ ସେ ଆପଣଙ୍କୁ ସମ୍ଭୋଗ ପାଇଁ ଡାକିବ ହିଁ ଡାକିବ, ନହେଲେ କଲ୍ ମଧ୍ୟ କରିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କେଉଁ ବାର ଦିନ କରିବେ, ଚାଲନ୍ତୁ ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଉଛି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ଓଷାଯୁକ୍ତ ଶନିବାର ଦିନ ହିଁ କରିପାରିବେ। ନା କେମିତି କରିବେ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଗୋଟିଏ ଜିନିଷ ଦରକାର ହେବ, ସେଇଟା ହେଉଛି 7 ଗୋଟି ଲବଙ୍ଗ ଏବଂ ଦ୍ୱିତୀୟରେ ଦରକାର ହେବ ଗୋଟିଏ କଳା ସୂତା ଏବଂ ତୃତୀୟରେ ଦରକାର ହେବ ଗୋଟିଏ ତୁଳସୀ ଗଛର କିଛି ମାଟି। ନା ଆପଣମାନେ ସେଇ ତୁଳସୀ ଗଛକୁ ଯିବେ ଏବଂ ନିମନ୍ତ୍ରଣ କରିବେ ଏବଂ ସେଇ ଗଛରୁ କିଛି ମାଟି ଗୋଟିଏ ପାତ୍ରରେ ଆଣିବେ ଏବଂ ଆଣିସାରିଲା ପରେ କ'ଣ କରିବେ ନା, ଯେଉଁ କଳା ସୂତା ଥିବ ସେଇ ସୂତାରେ ଆପଣମାନେ ସେଇ 7 ଗୋଟି ଲବଙ୍ଗକୁ ଭଲ ଭାବରେ 7 ଗୋଟିକୁ ବାନ୍ଧିଦେବେ ଏବଂ ବାନ୍ଧି ସାରିଲା ପରେ କ'ଣ କରିବେ ନା, ସେଇ ପାତ୍ରରେ ଯେଉଁ ତୁଳସୀ ଗଛର ମାଟି ଥିବ ସେଇ ମାଟି ଭିତରେ ଆପଣଙ୍କୁ ସେଇଟାକୁ ପୋତି ଦେବେ। ନା ପୋତି ଦେଲା ପରେ କ'ଣ କରିବେ ନା, ସେଇ ଉପରେ କିଛି କ୍ଷୀର ଢାଳି ଦେବେ ଏବଂ ଢାଳି ସାରିଲା ପରେ କ'ଣ କରିବେ ନା, ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ସେଇ ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ। ଏବଂ ଫ୍ରେଣ୍ଡ, ସେଇଟାକୁ ଜପ କରିସାରିଲା ପରେ କ'ଣ କରିବେ ନା, ତା ଆର ଦିନ କିମ୍ବା ରବିବାର ଦିନ ସେଇଟାକୁ କାଢ଼ିବେ ଏବଂ ଫ୍ରେଣ୍ଡ, ସେଇଟାକୁ ଆପଣମାନେ ଭଲ ଭାବରେ ଗୁଣ୍ଡ କରିକି ଛେଞ୍ଚିକି ଗୁଣ୍ଡ କରିଦେବେ। ଏବଂ ଫ୍ରେଣ୍ଡସ୍, ସେଇଟାକୁ ଗୁଣ୍ଡ କରିସାରିଲା ପରେ କ'ଣ କରିବେ ନା, ଆପଣମାନେ କିଛି ଖାଦ୍ୟ ଆଣିବେ, ନହେଲେ ପାଣିରେ ସେଇଟାକୁ ମିଶାଇ ଦେବେ, ନହେଲେ କୌଣସି ଖାଦ୍ୟରେ ସେଇଟାକୁ ମିଶାଇ ଦେବେ ଏବଂ ଯାହାକୁ ବଶୀକରଣ କରିଛନ୍ତି ତାକୁ ସେଇଟା ଖାଇବାକୁ ଦେଇଦେବେ। ଏବଂ ଫ୍ରେଣ୍ଡସ୍, ଦେଖିବେ 8 ଘଣ୍ଟା ମଧ୍ୟରେ ସେ ଆପଣଙ୍କୁ କଲ୍ କରିବ, କେବଳ ସମ୍ଭୋଗ ପାଇଁ ହିଁ କଲ୍ କରିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଟାକୁ ବିଶ୍ୱାସ ଲାଗୁଛି ତାହେଲେ କରନ୍ତୁ, କାହିଁକିନା ବିଶ୍ୱାସ ହିଁ ଭଗବାନ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗ କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ହିଁ କରିବେ। ଯଦି ବି ଏସବୁ କରିବେ ନାହିଁ ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ଏହି ପ୍ରୟୋଗକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି ତାହେଲେ କମେଣ୍ଟ କରନ୍ତୁ, ସାର୍ ଏହି ପ୍ରୟୋଗଟି ବୁଝି ହେଲା ନାହିଁ, ତାହେଲେ ମୁଁ ଲାଇଭ୍ରେ ଆସିକି ଆପଣଙ୍କୁ ସେଇ ପ୍ରୟୋଗଟି ବୁଝାଇ ଦେବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମ ଏ ଭିଡ଼ିଓଟି ପସନ୍ଦ ହେଇଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।